ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 33। ପୁରୁଷୋତ୍ତମଙ୍କର ଅବର୍ତ୍ତମାନରେ ମଣିଷ ସାଧନ ଭଜନ କରିବ କିପରି ଭାବରେ? ସେତେବେଳେ ଧ୍ୟାନ କରିବ କାହାକୁ? ସେତେବେଳେ ତାଙ୍କର ସନ୍ତାନ-ସନ୍ତତି ବା କୃଷ୍ଟି ସନ୍ତାନମାନଙ୍କ ମଧ୍ୟରୁ କାହାକୁ ଆଗରେ ରଖି ସାଧନ ଭଜନ ଧ୍ୟାନ କ'ଣ କରାଯାଇପାରିବ? ଶ୍ରୀଶ୍ରୀଠାକୁର: ପୁରୁଷୋତ୍ତମ ହିଁ ମଣିଷର ଇଷ୍ଟ, ପୁରୁଷୋତ୍ତମ ହିଁ ଧ୍ୟେୟ। ସେ ଚାଲିଗଲା ପରେ ପୁରୁଷୋତ୍ତମଙ୍କର ଅନୁଗାମୀ ଋତ୍ୱିକ୍ଙ୍କ ପାଖରୁ ପୁରୁଷୋତ୍ତମ ପ୍ରବର୍ତ୍ତିତ ଦୀକ୍ଷାରେ ଦୀକ୍ଷିତ ହୋଇ ଏହି ପୁରୁଷୋତ୍ତମଙ୍କୁ ହିଁ ଅନୁସରଣ କରିବ, ଏହି ପୁରୁଷୋତ୍ତମଙ୍କୁ ହିଁ ଧ୍ୟାନ କରିବ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ପୁନରାବିର୍ଭାବ ନ ହୋଇଛି। ପରବର୍ତ୍ତୀ ଆସିଲେ ପୁଣି ତାଙ୍କୁ ଗ୍ରହଣ କରିବାକୁ ହେବ, କାରଣ ସେ ପୂର୍ବବର୍ତ୍ତୀଙ୍କର ହିଁ ନବକଳେବର। ଆଲୋଚନା ପ୍ରସଙ୍ଗେ ଦ୍ୱିତୀୟ ଖଣ୍ଡ, ପୃଷ୍ଠା 294। ଯାହାର ତାହାର ଧ୍ୟାନ କରିବା ଉଚିତ ନୁହେଁ, କାରଣ ସେଥିରେ ଧ୍ୟେୟ ମଧ୍ୟରେ ଯଦି କୌଣସି ଅପୂର୍ଣ୍ଣତା ବା ଅସମାହିତ ଗ୍ରନ୍ଥି ଥାଏ, ତେବେ ତାହା ଧ୍ୟାନୀ ମଧ୍ୟରେ ସଞ୍ଚାରିତ ହୋଇଯାଇପାରେ। ଉପରୁ ଯିଏ ପୂର୍ଣ୍ଣତାର ତକମା ଚିହ୍ନ ନେଇ ଆସନ୍ତି, ସେ ହିଁ ଧ୍ୟେୟ, କାରଣ ସେ ହେଉଛନ୍ତି ମାନବ ବିବର୍ତ୍ତନର ସର୍ବୋଚ୍ଚ ଓ ସର୍ବଶ୍ରେଷ୍ଠ ପରିଚାଳକ ଓ ଅନୁପ୍ରେରକ। ଆଲୋଚନା ପ୍ରସଙ୍ଗେ ଏକାଦଶ ଖଣ୍ଡ, ପୃଷ୍ଠା 66। ତୁମର ଇଷ୍ଟ ଯିଏ, ଏକମାତ୍ର ତାଙ୍କୁ ହିଁ ଧାରଣ କର ସର୍ବତୋ ଭାବରେ, ଚଳନରେ, ଚରିତ୍ରରେ, କାୟ ମନ ବାକ୍ୟରେ। ତାହା ହିଁ ତୁମର ଧର୍ମ। ଯାହା କିଛି କର, ତାହା କର ଏକମାତ୍ର ତାଙ୍କରି ପାଇଁ, ତାଙ୍କରି ପରିପୋଷଣରେ, ପରିବର୍ଦ୍ଧନରେ, ସେବାରେ। ତାହା ହିଁ ତୁମର କର୍ମ। ଏକମାତ୍ର ତାଙ୍କଠାରେ ଥାଅ, ତାହା ସବୁ ପ୍ରକାରରେ ସମ୍ବନ୍ଧି ନେଇ। ତାହା ହିଁ ତୁମର ସତ୍ତା, ପରମ ପୁରୁଷାର୍ଥ। ବାଣୀ ସଂଖ୍ୟା 294, ଶାଶ୍ୱତୀ ପ୍ରଥମ ଖଣ୍ଡ, ପୃଷ୍ଠା 100। ଧରନ୍ତୁ ମୁଁ ହୁଏତ ନାହିଁ, ମୋର ଅବର୍ତ୍ତମାନରେ ମୋର ପିଲାଙ୍କ ମଧ୍ୟରେ ମୋର ସାଦୃଶ୍ୟ ଲକ୍ଷ୍ୟ କରିବେ, ସେମାନଙ୍କୁ ଭଲ ପାଇବେ ମୋ ଠାରୁ ଆସିଛନ୍ତି ବୋଲି, କିନ୍ତୁ ସେମାନଙ୍କୁ ଇଷ୍ଟ ବୋଲି ଭାବିପାରିବେ ନାହିଁ। ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ, ପୃଷ୍ଠା 160। ଇଷ୍ଟଙ୍କୁ ବାଦ ଦେଇ ଯାହାଙ୍କୁ ହିଁ ବଡ଼ କରିତୋଳିବ ତୁମେ ତୁମ ଜୀବନରେ, ସେହି ଆସକ୍ତି ହିଁ ତୁମକୁ ଧ୍ୱଂସ କରିଦେବ। ଆଉ ସେ ଯଦି ନ ରହନ୍ତି, ତାଙ୍କ ବିୟୋଗ ତୁମ ଛାତିରେ ବଜ୍ରାଘାତ ପରି ଲାଗିବ। ତୁମ ଜୀବନରେ ଏପରି କେହି ନଥିବେ ଯାହାଙ୍କୁ ଜଡ଼ାଇ ଧରି ତୁମେ ସେହି ଶୋକ ସମ୍ଭାଳି ନେଇପାରିବ। ଗୋଟିଏ କଥାରେ ଇଷ୍ଟଙ୍କୁ ଗୌଣ କରି ଅନ୍ୟ କିଛିକୁ ଯଦି ମୁଖ୍ୟ କରି ଚାଲ, ତେବେ ମନ୍ଦ ପରିଣତି ଅକାଟ୍ୟ। କୌଣସି କର୍ତ୍ତବ୍ୟ ହିଁ ତୁମକୁ ଅଟକାଇ ରଖିପାରିବ ନାହିଁ। ତୁମେ ନିସ୍ତାର ପାଇବ ନାହିଁ କୌଣସି ପ୍ରକାରରେ। ଆଲୋଚନା ପ୍ରସଙ୍ଗେ ଅଷ୍ଟମ ଖଣ୍ଡ, ପୃଷ୍ଠା 26। ସତ୍ ଚାହିଁବି ଅଥଚ ଅସତ୍ର ନିରୋଧ କରିବି ନାହିଁ, ଏହା ହୁଏ ନାହିଁ। ତଥାକଥିତ ଉଦାରତା ଅପେକ୍ଷା ନିଷ୍ଠାର କଠୋରତା ଢେର ଭଲ, ନଚେତ୍ ନିଜକୁ ବଞ୍ଚେଇ ରଖିବା କଠିନ। ଏହାଦ୍ୱାରା ଆସ୍ତେ ଆସ୍ତେ ମଣିଷ ଅନ୍ୟ ଦିଗକୁ ଢଳିପଡ଼େ। ଆଲୋଚନା ପ୍ରସଙ୍ଗେ ଷଷ୍ଠ ଖଣ୍ଡ, ପୃଷ୍ଠା 81। ଗୀତାରେ ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏହା ଖୁବ୍ ଜବର କଥା। ଏହାର ତାତ୍ପର୍ଯ୍ୟ ହେଲା ଏହି ଯେ ତୁମର ବୃତ୍ତି ଧର୍ମ ହିଁ ଥାଉ ବା ଆଉ ଯାହା ଥାଉ, ସବୁ କିଛିକୁ ଉପେକ୍ଷା କରି ତୁମର ଚରିତ୍ର, ତୁମର ଚଳନ, ତୁମର କଥନ, ତୁମର ବ୍ୟବହାର, ତୁମର ବୁଦ୍ଧି ସବୁ ଯେପରି ସର୍ବଦା ତୁମକୁ ରକ୍ଷା କରି ଚାଲିବ। ଫଳ କଥା, ତୁମେ ସବୁ ତ୍ୟାଗ କରିପାର, କିନ୍ତୁ ମୋତେ କେତେବେଳେ ହେଁ ତ୍ୟାଗ କର ନାହିଁ। ଏହାଦ୍ୱାରା ହିଁ ତୁମେ ସବୁ ପାପରୁ ତ୍ରାଣ ପାଇଯିବ। ଏହା ହେଲା ଶାନ୍ତିର ପଥ, ମୁକ୍ତିର ପଥ। ଆଲୋଚନା ପ୍ରସଙ୍ଗେ ଦ୍ୱାଦଶ ଖଣ୍ଡ, ପୃଷ୍ଠା 149। ମୁକ୍ତି ଏଲ ସେଇ ମନେର ଗ୍ରନ୍ଥି ଭେଙ୍ଗେ ଚୁରେ ଇଷ୍ଟ ନିଷ୍ଠ ଯେଇ। ବାଣୀ ସଂଖ୍ୟା 50, ଅନୁଶ୍ରୁତି ଦ୍ୱିତୀୟ ଖଣ୍ଡ, ପୃଷ୍ଠା 235।
ଯେତେବେଳେ ହିଁ ମନର ଗ୍ରନ୍ଥିକୁ ନଷ୍ଟ କରି ଇଷ୍ଟନିଷ୍ଠ ହେବ, ସେତେବେଳେ ହିଁ ତୁମେ ମୁକ୍ତ ହେବ। ତାଙ୍କୁ ଯଦି ଧରିଥାଏ, ଆଜୀବନ ଧରି ରଖିବି। ଆଉ ଏହିପରି ଧରି ରଖିବାରେ ଯେତେ ବାଧା ବିଘ୍ନ ହିଁ ଆସୁ ସମ୍ମୁଖୀନ ହେବି। ଏହିପରି ପ୍ରତିଜ୍ଞାବଦ୍ଧ ହେବା ଦରକାର। ଆଲୋଚନା ପ୍ରସଙ୍ଗେ ଅଷ୍ଟମ ଖଣ୍ଡ, ପୃଷ୍ଠା 110। ଜୀବନର ଆଦିରେ, ମଧ୍ୟରେ ଓ ଅନ୍ତରେ ସର୍ବ ଅବସ୍ଥାରେ ଯେଉଁ ଜିନିଷଟି ଦରକାର, ତାହା ଏହି ଇଷ୍ଟପ୍ରାଣତା। ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ, ପୃଷ୍ଠା 231। ଇଷ୍ଟଙ୍କୁ ନେଇ ହିଁ ତ ମୁଁ ବୋଧ। ଏହି ଛାଞ୍ଚ ଥିବା ପର୍ଯ୍ୟନ୍ତ, ମୋର ଏହି ରୂପ ଥିବା ପର୍ଯ୍ୟନ୍ତ ତାଙ୍କର ରୂପ ଛାଡ଼ିଯିବାର ଉପାୟ ନାହିଁ। ସେ ଯଦି ପରେ ଅନ୍ୟ ରୂପ ନେଇ ଆସନ୍ତି ଏବଂ ମୁଁ ମଧ୍ୟ ଅନ୍ୟ ଦେହ ନେଇ ଆସେ, ସେତେବେଳେ ଅବଶ୍ୟ ସେହି ରୂପ ହିଁ ବଡ଼ ହେବ। ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ, ପୃଷ୍ଠା 225। ଯେଉଁ ଆଦର୍ଶ କୌଣସି ଲୋକ କଲ୍ୟାଣ ସଂସ୍ଥାର କୀଳକେନ୍ଦ୍ର, ଯାହାଙ୍କର ବ୍ୟକ୍ତିତ୍ୱର ସ୍ୱତଃ ବିନାୟନରେ କୌଣସି ସଂସ୍ଥା ସୃଷ୍ଟି ହୋଇଛି, ତାଙ୍କୁ ଯଦି ଅତୁଟ ରଖିବାକୁ ଚାହଁ, ସେ ଯେପରି ସବୁ ସମୟରେ ସେହି ସଂସ୍ଥାର କୀଳକେନ୍ଦ୍ର ହିଁ ହୋଇ ରହନ୍ତି, ସର୍ବସ୍ୱର ଅଧିପତି ହୋଇ ରହନ୍ତି। ସେ ଯଦି ନ ବି ଥାନ୍ତି, ସନ୍ତାନ ସନ୍ତତିଙ୍କ ମଧ୍ୟରୁ ଅଚ୍ୟୁତ ଇଷ୍ଟନିଷ୍ଠ ଶ୍ରେୟ ଯିଏ, ତାଙ୍କୁ ତାଙ୍କର କୀଳକେନ୍ଦ୍ର କରି ରଖି ଅଧ୍ୟକ୍ଷ କରି ରଖ। ବାଣୀ ସଂଖ୍ୟା 182, ଆଦର୍ଶ ବିନାୟକ, ପୃଷ୍ଠା 201। ଜୟଗୁରୁ।